ମା ଭଗବତୀ ଗୋଷ୍ଠୀ କେନ୍ଦ୍ରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର ଚାନ୍ଦଗାଁ ମଜୁରାଇଠାରେ ଥିବା ମା ଭଗବତୀଙ୍କ ପରିସରରେ ଜଗତସିଂହପୁରର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ କରକମଳରେ ମା ଭଗବତୀ ଗୋଷ୍ଠୀ କେନ୍ଦ୍ରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଜଗତସିଂହପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଆଶୁତୋଷ ମିଶ୍ର, ଅଳା ପଞ୍ଚାୟତର ସରପଞ୍ଚ ବନ୍ଧନ କୁମାର ବେହେରା, ଅଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବୈରାଗୀ ଚରଣ ମହାନ୍ତି, ନିରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସ୍ଥାନୀୟ ଚାନ୍ଦଗଡ଼ ଛକ ନିକଟରୁ ଶହ ଶହ କର୍ମୀମାନଙ୍କ ଉପସ୍ଥିତିରେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯିବା ସହ ବାଜା ବଜାଇ ବାଣ ରୋଶନୀ କରି ଅତିଥିମାନଙ୍କୁ ସଭାସ୍ଥଳୀକୁ ପାଛୋଟି ନେଇଥିଲେ। ସେଠାରେ ପହଞ୍ଚିବା ପରେ ମାନ୍ୟବର ବିଧାୟକ ମା ଭଗବତୀଙ୍କ ପାଖରେ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ପରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କ ଗହଣରେ ଏହି ଗୋଷ୍ଠୀ କେନ୍ଦ୍ରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନର ଶୁଭାରମ୍ଭ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ଦ୍ୱାରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ବୈରାଗୀ ଚରଣ ମହାନ୍ତିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକ ନିଜ ଅଭିଭାଷଣରେ କହିଥିଲେ, ବିଗତ ଦିନମାନଙ୍କରେ ଏହି ଅଳା ପଞ୍ଚାୟତରେ ଯେଉଁ ଜାଗାରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସବୁ ରହିଯାଇଛି, ସେସବୁକୁ ଯଥାଶୀଘ୍ର ତୁରନ୍ତ ପଦକ୍ଷେପ ନେଇ ସମ୍ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆହୁରି ମଧ୍ୟ କହିଥିଲେ, ଆଜି ଏଠାରେ ହୋଇଥିବା ଭିତ୍ତିପ୍ରସ୍ତର ସ୍ଥାପନ ଯାହାକି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରଥମ କାର୍ଯ୍ୟ, ଆଗକୁ ଏହିପରି କାର୍ଯ୍ୟକ୍ରମ ଜାରି କରି ମୋ ନିର୍ବାଚନ ମଣ୍ଡଳୀରେ କିଭଳି ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିବି ବୋଲି ମା ଭଗବତୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଞ୍ଜ ବିହାରୀ ନନ୍ଦ, ପ୍ରଦୀପ୍ତ କୁମାର ମହାନ୍ତି, ଅରକ୍ଷିତ ନାୟକ, କରନ ଖାନ, ଫକୀର ଚରଣ ବେହେରା, ନଟବର ଦାସ, ବୀରବର ବେହେରା, ଜୟରାମ ସ୍ୱାଇଁ, ଅକ୍ଷୟ କୁମାର ମଲ୍ଲିକ ଏବଂ ଚାନ୍ଦଗାଁ ମଜୁରାଇର ଶହ ଶହ କର୍ମୀ ଉପସ୍ଥିତ ଥିଲେ।
ଦୀର୍ଘ ଦିନ ଧରି ଲୋକଙ୍କର ଅପେକ୍ଷା ଥିଲା, ଲୋକଙ୍କର ଆଶା ଥିଲା ମା ଭଗବତୀଙ୍କର କମ୍ୟୁନିଟି ହଲ୍ ପାଇଁ। ଆଜି ସରପଞ୍ଚ ଅଛନ୍ତି, ବିଡିଓ ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି, ଗାଁର ମୁରବୀ ଅଛନ୍ତି। ତାଙ୍କ ଉପସ୍ଥିତିରେ, ଶତାଧିକ ଲୋକଙ୍କ ଉପସ୍ଥିତିରେ ଶିଳାନ୍ୟାସ କରାଗଲା। ଆଶା କରୁଛୁ ଖୁବ ଶୀଘ୍ର ତା କମ୍ପ୍ଲିଟ ହେବ ଏବଂ 9 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଲୋକମାନଙ୍କୁ ବ୍ୟବହାର କରିବା ପାଇଁ ତାଙ୍କୁ ହସ୍ତାନ୍ତରିତ କରାଯିବ।
ଦୀର୍ଘ ଦିନରେ ଏଇ ଯୋଉ ଜାଗାରେ ଆଜି ଚାଲିଛି କାର୍ଯ୍ୟକ୍ରମ, ଯାହାକି ଆଦର୍ଶ ଗ୍ରାମ ଭାବେ ମଧ୍ୟ ପରିଣତ କରାଯାଇଥିଲା, କିନ୍ତୁ ଏଠି ଆମେ ଯଦି କହିବା ଗମନାଗମନ କଥା କହିବା, ଘର ମଧ୍ୟ କଥା କହିବା, ବହୁ ଜାଗାରେ ଲୋକମାନେ
ଆପଣ ଶୁଣନ୍ତୁ, ଆଦର୍ଶ ଗ୍ରାମ ଘୋଷଣା କରିବା ଏଇଆ ଉଦ୍ଦେଶ୍ୟ ଥାଏ ଯେ ସେ ଅଞ୍ଚଳର ଉନ୍ନତି ପ୍ରଗତି ତାକୁ ପ୍ରାଥମିକତା ଦିଆଯାଏ। ଯୋଉ ଅନୁସାରେ ହବା କଥା ହେଇନି, ଏଥିରେ କେହି ଦ୍ୱିମତ ହେବେନି। ମୁଁ ତ ଗଳିକନ୍ଦି ବୁଲୁଛି, ତେଣୁ ଦେଖୁଛି ଯୋଉ ଅନୁସାରେ ହବା କଥା ହେଇପାରିନି। ଆଗାମୀ ଦିନରେ ସେଥିପାଇଁ ସମସ୍ତଙ୍କ ସହଯୋଗ ରହିଲେ ନିଶ୍ଚିତ ହବ, ଆଦର୍ଶ ଗ୍ରାମର ମର୍ଯ୍ୟାଦା ରହିବ, ଏଥିରେ କେହି ଦ୍ୱିମତ ହବାର ନାହିଁ। ତେଣୁ ଏଠି ମୁଁ ଯେତିକି ପରିବେଶରୁ ଅନୁଭବ କଲି, ସମସ୍ତେ ମହାନ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ବଦାନ୍ୟ ବ୍ୟକ୍ତିତ୍ୱ ମାନେ ଅଛନ୍ତି। ଏଠି କୌଣସି ଭେଦଭାବ ନ ରଖି ସମସ୍ତେ ଏକତ୍ରିତ ହେଇଛନ୍ତି। ଘଟଣା ଯେ ଆମ୍ବୁଲାନ୍ସଟା ଗାଁ ଭିତରକୁ ପଶି ପାରୁନାହିଁ, ଗାଁ ବାହାରେ ରହୁଛି। ହାଫ କିଲୋମିଟରରୁ 1 କିଲୋମିଟର ଯାଏଁ ଚାଲିକି ଯିବାକୁ ପଡୁଛି ଯୋଉମାନେ ଅସୁସ୍ଥ ବ୍ୟକ୍ତିଙ୍କୁ ଆଣିବା ଯାଇ ଆମ୍ବୁଲାନ୍ସ ପାଇଁ। ଇଏ ଘଟଣା ଅତ୍ୟନ୍ତ ଦୁଃଖଦାୟକ। ଏଥିପ୍ରତି ସରକାର ନିଶ୍ଚିତ ତତ୍ପର ରହିବେ, ଗୁରୁତ୍ୱ ଦେବେ।
ଚାନ୍ଦଗାଁ ମଝିରେ ମୁଁ ଏ ମା ଭଗବତୀଙ୍କର ଯୋଉ ଗୋଟେ ମାନେ ଆମର ରୋଷେଇ ଘର ଆଉ ତାପରେ କମ୍ୟୁନିଟି ସେଣ୍ଟର ବୋଲି ସେଟା ନାଁ ଅଛି, ସେ ଜାଗାଟାକୁ ଯାହା ହଉ ଏ ଯୋଉ ନୂଆ ବିଧାୟକ ଆମେ ଆସିଛନ୍ତି, ଯୋଉ ଅମରେନ୍ଦ୍ର ଦାସ, ସେ ତାଙ୍କ ଆଜି ଆସିଥିଲେ। ସେ ପ୍ରୋଜେକ୍ଟଟାକୁ ଦେଇ ସେଇଟାକୁ ସେ ଶିଳାନ୍ୟାସ କଲେ। ସେ ପ୍ରୋଜେକ୍ଟ ଏବେ ଆରମ୍ଭ ହେବ। ସେଟା ହେଉଛି ତାଙ୍କର ପ୍ରଥମ କାମ। ଚାନ୍ଦଗାଁ ମଜୁରାଇର ମା ଭଗବତୀଙ୍କ ପ୍ରାଙ୍ଗଣରେ ତାଙ୍କର ସେଟା ପ୍ରଥମ କାମ। ଯାହା ହଉ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏ କାମଟି ଆରମ୍ଭ କଲା ପରେ ଭଗବତୀଙ୍କ ଦୟାରୁ ସେମାନେ ତାଙ୍କର ବହୁତ ପ୍ରୋଜେକ୍ଟ ଆଗକୁ କରି କରି ଚାଲିବା ପାଇଁ ତାଙ୍କୁ ଆମେ ବହୁତ ଧନ୍ୟବାଦ ଓ ଆଶୀର୍ବାଦ ବି କରୁଛୁ। ନିଶ୍ୱାସ ବି ପଶିଲା, ଯାହା ହଉ ଆଜି ତ କାମ ଆରମ୍ଭ ହେଲା।
ବନ୍ଧନ କୁମାର ବେହେରା, ଅଳାଗାମ ସରପଞ୍ଚ। ଆଜି ବିଧାୟକ ମହୋଦୟ ଆସିଥିଲେ। ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟ ଯେଉଁ ପ୍ରୋଜେକ୍ଟଟା ଥିଲା, ସେ ପ୍ରୋଜେକ୍ଟଟା ଡିଲେ ହେଇ ରହିଥିଲା। ଆମ ଗାଁ ଗ୍ରାମବାସୀଙ୍କ ତରଫରୁ ଡିଲେ ଥିଲା। କାହିଁ କାରଣ ସେମାନେ ଚାହୁଁନଥିଲେ ଯେ ସେଟା କମ୍ୟୁନିଟି ସେଣ୍ଟର ହଉ, ସେମାନେ ଚାହୁଁଥିଲେ ଯଜ୍ଞ ମଣ୍ଡପ ପାଇଁ। ସେଥିପାଇଁ ଆମେ ତାକୁ ରଖିଥିଲୁ, ବ୍ରେକ୍ କରିକି ତାକୁ ଚେଞ୍ଜ ଅଫ୍ ପ୍ରୋଜେକ୍ଟରେ ଦେଇଥିଲୁ, ପ୍ରପୋଜାଲ ଦେଇଥିଲୁ ଚେଞ୍ଜ କରିବା ପାଇଁ, ଯଜ୍ଞ ମଣ୍ଡପରେ ପରିଣତ କରିବା ପାଇଁ। ଆମର ଗୋଟେ ଦୁଇଟା ପ୍ରୋଜେକ୍ଟ ଅଛି, ଗୋଟେ 5 ଲକ୍ଷ ଅଛି, ଗୋଟେ 4 ଲକ୍ଷ ଅଛି। ଦୁଇଟା ପ୍ରୋଜେକ୍ଟ ଆମେ ଦେଇକି କନଭର୍ଟ କରିଥିଲୁ 9 ଲକ୍ଷର ଗୋଟେ ଯଜ୍ଞ ମଣ୍ଡପ ତିଆରି କରିବା ପାଇଁ। ଯେଉଁ କାରଣ ଆମର ଇଲେକ୍ସନ ଯେହେତୁ ପଶିଗଲା, କୋଡ ଅଫ କଣ୍ଡକ୍ଟ ଲାଗିଗଲା, ସେ ପ୍ରୋଜେକ୍ଟ ଆଉ ଚେଞ୍ଜ ହେବନି। ଯେହେତୁ ଚେଞ୍ଜ ହେଲା ପରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଗଭର୍ଣ୍ଣମେଣ୍ଟ କହିଲେ ଯେ ଯୋଉ ପ୍ରୋଜେକ୍ଟ ଆସିଛି ସେଇ ପ୍ରୋଜେକ୍ଟଟାକୁ ଆପଣ ଯାହା ଅଛି ଆପଣ କରେଇ ନିଅନ୍ତୁ, ଆଉ ଚେଞ୍ଜ ପାଇଁକି ଆଉ ଅପେକ୍ଷା କରନ୍ତୁ ନାହିଁ, କାରଣ ହେଇପାରିବନି, କାରଣ ଆମେ ସେ ସ୍କିମ୍ଟାକୁ ଚେଞ୍ଜ କରାଉଛୁ। ଯେହେତୁ ଆଗ ଥିଲା ଆମ ଓଡ଼ିଶା ନବ ଓଡ଼ିଶା, ଏବେ ତାକୁ ଚେଞ୍ଜ କରିକି ବିକଶିତ ଗାଁ ବିକଶିତ ଓଡ଼ିଶାରେ ପରିଣତ କରାହେଇଛି। ପ୍ରୋଜେକ୍ଟ ଯେହେତୁ ପୁରୁଣା ଅଛି, ସେଇ ପ୍ରୋଜେକ୍ଟ କାମ ଏବେ ଚାଲିବ। ସେଇ ଅବସରରେ ବିଧାୟକ ଆସିଥିଲେ ତାକୁ ଭିତ୍ତିପ୍ରସ୍ତର ଦେବା ପାଇଁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।